ସବୁଦିନ ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାଆକୁ ପାଇଁ ସୁନାମ ଆଣିବା।
5T ନେ ସ୍କୁଲ୍ ରୂପାନ୍ତରଣ ଉତାରୁ ସରକାରୀ ହାଇସ୍କୁଲ୍ ମାନକର ବଦଲିଛେ ଚିତ୍ର। ଆଘନୁ ଯାହା ବି ଥିଲା, 5T ହାଇସ୍କୁଲ୍ ହିସାବେ ରୂପାନ୍ତରିତ ହେବାର ଉତାରୁ ଯାହା ବି ସମସ୍ୟା ମାନେ ଥିଲା, ସେ ସବୁର ସମାଧାନ ହେଇପାରିଛେ। ସରକାରୀ ହାଇସ୍କୁଲ୍ ମାନେ ଇହାଦେ କେନ୍ସି ବି ପ୍ରାଇଭେଟ୍ ସ୍କୁଲ୍ ଠାନୁ ପଛେ ନାଇଁନ।
ମୁଁ ଯେତେବେଳେ ଆମ ବ୍ଲକର ପ୍ରତ୍ୟେକଟି 5T ସ୍କୁଲ୍ ବୁଲିବା ପରେ ମୋ ମନରେ ଗୋଟିଏ ଦୁଃଖ ଥିଲା କି ଆମ ସ୍କୁଲ୍ ମଧ୍ୟ 5Tର ଅନ୍ତର୍ଭୁକ୍ତ ହୋଇଥାନ୍ତା। ଆଜି ମୋର ସେହି ସ୍ୱପ୍ନଟି ପୂରଣ ହୋଇଛି ଓ ଆମ ସ୍କୁଲ୍ ମଧ୍ୟ 5Tରେ ପରିଣତ ହୋଇଛି। ଏଥିପାଇଁ ଆମ ସ୍କୁଲର ପ୍ରତ୍ୟେକଟି ଛାତ୍ରଛାତ୍ରୀ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଓ ଆମର 5Tର ସଚିବ ପାଣ୍ଡିଆନ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
5T ଅଧୀନେ କଳାହାଣ୍ଡି ଜିଲ୍ଲାନେ ଯେନ୍ ସ୍କୁଲ୍ ମାନକର ରୂପାନ୍ତରଣ ହେଇଛେ, ସେ ସବୁକେ ଉଦ୍ଘାଟନ୍ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମୋଡ୍ନେ ଉଦ୍ଘାଟନ୍ କରିଥିବାର ବେଲକେ କଳାହାଣ୍ଡି ଜିଲ୍ଲାପାଳ ପି ଅନୁଷା ରେଡ୍ଡୀଙ୍କର ଅଧ୍ୟକ୍ଷତାନେ ହେଇଥିବାର କାର୍ଯ୍ୟକ୍ରମନେ ଅତିଥି ହିସାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ନର୍ଲା ବିଧାୟକ ଭୂପିନ୍ଦର ସିଂ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ଧର୍ମଗଡ଼ ବିଧାୟକ ମୌଷଧି ବାଗ, ପୁଲିସ ହାଇସ୍କୁଲର ଛାତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯୋଗ ଦେଇକରି ଉଦ୍ବୋଧନ ଦେଇଥିଲେ। ସୂଚନା ଯେ ପହିଲା ଖେପେ କଳାହାଣ୍ଡି ଜିଲ୍ଲାନେ ମୋଟ 29ଟା ହାଇସ୍କୁଲ୍ 5T ଅଧୀନରେ ରୂପାନ୍ତରିତ ହୋଇସାରିଥିବାର ବେଲକେ 2 ନମ୍ବର ଖେପେ 100 ଆର୍ 3 ନମ୍ବର ଖେପେ 115ଟା ହାଇସ୍କୁଲ୍ ରୂପାନ୍ତରିତ ହେଇଛେ। 115 ସ୍କୁଲ୍ ଭିତରୁ ଭବାନୀପାଟଣା ବ୍ଲକର 15, ଧରମଗଡ଼ର 8, ଜୁନାଗଡ଼ର 16, କଲମପୁରର 3, କର୍ଲାମୁଣ୍ଡାର 4, ଲାଞ୍ଜିଗଡ଼ର 8, ଏମ୍ ରାମପୁରର 6, ନର୍ଲାର 12, ଗୋଲାମୁଣ୍ଡାର 7, ଜୟପାଟଣାର 9, କେସିଙ୍ଗାର 10, କୋକସରାର 9, ଥୁଆମୂଳ ରାମପୁରର 8ଟା ସ୍କୁଲର ରୂପାନ୍ତରଣ ହେଇଛେ। ଇଥି ଜିଲ୍ଲାର 115ଟା ରୂପାନ୍ତରିତ ସ୍କୁଲର ଉଦ୍ଘାଟନ୍ ହେଇଥିଲା। ସୂଚନା ଯେ 4 ନମ୍ବର ଖେପେ ଜିଲ୍ଲାନେ ଆର୍ 82ଟା ରୂପାନ୍ତରିତ ସ୍କୁଲକେ 5T ଅଧୀନରେ ଲୋକାର୍ପଣ କରାଯିବାରକେ ଯୋଜନା ରହିଛେ।